ଏକା ସାଙ୍ଗରେ ଧରାପଡ଼ିଲା ୮ଟି ଚୋରି ବାଇକ୍, ଜଣେ ଗିରଫ। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ରଘୁନାଥପାଲ୍ଲୀ ଥାନା ଇଲାକାରେ ଜନୈକ ବ୍ୟକ୍ତିଙ୍କ ଏକ ବୁଲେଟ୍ ମୋଟରସାଇକେଲ ଅକ୍ଟୋବର ମାସ ୧ ତାରିଖରେ ଜଳଦା ଫାଣ୍ଡି ଅନ୍ତର୍ଗତ ଦେଓଗାଁର ଧବଳେଶ୍ୱର ମାର୍କେଟଠାରେ ଚୋରି ହୋଇଥିଲା। ସେ ମୋଟରସାଇକେଲଟିକୁ ବହୁତ ଖୋଜାଖୋଜି କଲା ପରେ ନ ମିଳିବାରୁ ଗତ ୨ ତାରିଖରେ ଏ ବାବଦରେ ଏକ ଲିଖିତ ଅଭିଯୋଗ ଜଳଦା ଫାଣ୍ଡିରେ ଦେଇଥିଲେ। ମୋଟର ସାଇକେଲଟି ହେଉଛି ଦେଓଗାଁ ଅଞ୍ଚଳର ସୁବାସ ବାରିକଙ୍କର। ଗାଡ଼ି ନମ୍ବର OD 14 F 1658। ଏହି ଗାଡ଼ିଟି ତାଙ୍କ ଘର ସମ୍ମୁଖରୁ ହିଁ ଚୋରି ହୋଇଥିଲା। ତେବେ ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରି ବୁଲେଟ୍ ମୋଟରସାଇକେଲ ସହିତ ପୂର୍ବରୁ ଚୋରି ହୋଇଥିବା ଅନ୍ୟ ୭ଟି ମୋଟରସାଇକେଲକୁ ମଧ୍ୟ ଠାବ କରିବାରେ ସକ୍ଷମ ହୋଇପାରିଛି। ପୂର୍ବରୁ ଚୋରି ହୋଇଥିବା ୭ଟି ମୋଟରସାଇକେଲ ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ଲାଣ୍ଟ ସାଇଡ୍ ଅଞ୍ଚଳରେ ହୋଇଥିଲା ବେଳେ ଆଉ ଦୁଇଟି ରଘୁନାଥପାଲ୍ଲୀ, ଗୋଟିଏ ଉଦିତନଗର ଏବଂ ଅନ୍ୟଟି ବିଶ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳଦା ଫାଣ୍ଡି ଏଏସ୍ଆଇ ଧ୍ୟାନଚାନ୍ଦ ଖିଲାର ଏହି କେସ୍ର ତଦନ୍ତ କରୁଥିବା ବେଳେ ଚୋରି ଅଭିଯୋଗରେ ରୋଶନ ମୁଣ୍ଡା ୨୧ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରୋଶନ ଦେଓଗାଁର ରାମ ବସ୍ତିରେ ରୁହେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।